ବୁଝିଲ? 10 ନମ୍ବରରେ କ'ଣ ଅଛି ନା, 10 ନମ୍ବରରେ କୋଶ୍ଚିନ୍ ଆମେ ଛାଡ଼ି ଦେଇଥିଲେ। 10 ନମ୍ବର କୋଶ୍ଚିନ୍ ଦେଇଛି ଯେ 2x square minus p plus 1 into x ଯୁକ୍ତ p minus 1 is equal to 0। ଏଇ ଯେଉଁ ସମୀକରଣଟି ଦେଲା, ଏହାର କହିଛି ଅନ୍ତର, ବୀଜଦ୍ୱୟର ଅନ୍ତର ଗୁଣଫଳ ସମାନ। ଯେ ବୀଜଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ବୀଜଦ୍ୱୟ ଯେଉଁ ଆଲଫା ବିଟା ଥିଲା, ସେ alpha beta, alpha minus beta ଯାହା ଆଉ ଆଲଫା ଇଣ୍ଟୁ ବିଟା ସେଇଆ। ପ୍ରମାଣ କର, ଏ ଯେଉଁ ପିର ମୂଲ୍ୟ ବାହାର କର କହିଛି। ଏତିକି ପ୍ରଶ୍ନ ଯେ ବୀଜଦ୍ୱୟର ଅନ୍ତର ଓ ଗୁଣଫଳ ସମାନ, ତେବେ ପିର ମୂଲ୍ୟ ନିରୂପଣ କର। ଆଚ୍ଛା, ଆମେ କେମିତି କରିବା? ଆମେ ଲେଖିବା, ମନେକର ଏଠି ବୀଜଦ୍ୱୟ ଆଲଫା ଆଉ ବିଟା। ଓକେ, ତାହେଲେ ବୀଜଦ୍ୱୟର ଯୋଗଫଳ କେତେ ହେଇଯିବ? Alpha plus beta is equal to minus b by a, minus b by a। ତାହେଲେ ମାଇନସ୍ ବି କିଏ? ବିର ମୂଲ୍ୟ ହେଲା ମାଇନସ୍ ପି ପ୍ଲସ୍ ୱାନ୍, କାରଣ ଏକ୍ସର ସହଗ, ଏକ୍ସକୁ ଛାଡ଼ିଲା ପରେ ଆଉ ଯାହା ରହିଲା ଏତିକ ହେଇଗଲା କ'ଣ ଆମର ବି। ବିଭକ୍ତକ ଏ, ଏ ହେଲା ଆମର ଟୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆନ୍ସର ହେଇଗଲା p plus 1 by 2। ବୀଜଦ୍ୱୟର ଗୁଣଫଳ ବାହାର କରିବା। ବୀଜଦ୍ୱୟର ଗୁଣଫଳ ସୂତ୍ର ହେଲା ସି ବାଇ ଏ। ସି ଏଠି କିଏ ନା p minus 1 by 2 ହେଲା। ପ୍ରଶ୍ନ ଅନୁସାରେ ବୁଝିପାରିଲେ? ପ୍ରଶ୍ନ ଅନୁସାରେ ଯେ ଅନ୍ତର ଯାହା ଗୁଣଫଳ ସେଇଆ। ବୀଜଦ୍ୱୟର ଅନ୍ତର is equal to ବୀଜଦ୍ୱୟର ଗୁଣଫଳ। ଓକେ, ତା ଅର୍ଥ କ'ଣ ନା ବୀଜଦ୍ୱୟର ଅନ୍ତର କେତେ ହେବ ନା ଗୁଣଫଳ ସହ ସମାନ। ହେଲେ ଗୁଣଫଳର ମୂଲ୍ୟ କେତେ? P minus 1 by 2 ହେଲା। ଦେଖ, ଏଠି ସମାଧାନ କରେ କେମିତି ତାର ଉତ୍ତର ବାହାର କରାଯାଏ ନା ଆମେ ଆଲଫା ମାଇନସ୍ ବିଟା ଜାଣିଲେ, ଆଲଫା ପ୍ଲସ୍ ବିଟା ଜାଣିଲେ, ଆଲଫା ଇଣ୍ଟୁ ବିଟା ଜାଣିଲେ, ଆଙ୍କ ଭିତରେ ସମ୍ପର୍କ ଅଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର whole square is equal to a minus b ର ହୋଲ୍ ସ୍କୋୟାର ମାନେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଏ plus 4 a b, 4 alpha into beta। ସୁତରାଂ ମନେ ରଖିବାକୁ ପଡ଼ିବ ଯେ ଏ ପ୍ଲସ୍ ବି ର whole square is equal to a minus b ର whole square plus 4 a b। ମୂଲ୍ୟ ପକା ଏଠି ଆଲଫା ପ୍ଲସ୍ ବିଟା ପିଲା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠି ବାହାରିଛି p plus 1 by 2। Alpha minus beta ବାହାରିଲା p minus 1 by 2 plus 4 alpha beta, alpha ବିଟାର ମୂଲ୍ୟ p minus 1 by 2। ଏଇ ଯାଏଁ ବୁଝିପାରିଲ? ବର୍ତ୍ତମାନ ଆକୁ ସମାଧାନ କରିଦେଲେ ଆମର କ'ଣ ବାହାରିଯିବ ନା ପି ର ମୂଲ୍ୟ ବାହାରିଯିବ। ଦେଖିବାକୁ ସମାଧାନ କରିବା। କେମିତି ସମାଧାନ ହେବ? ତାହେଲେ ଦେଖ, ମୁଁ କ'ଣ ଲେଖିଲି ନା ପି ପ୍ଲସ୍ ୱାନ୍ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର, ଅର୍ଥ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ଫୋର୍। ତାପରେ ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଦେଇଛି, ତାହେଲେ ଏଇଟା କ'ଣ ଲେଖିବା? ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଫୋର୍ ଯୁକ୍ତ 4 into p minus 1 by 2। ଆମେ ତାକୁ ଇଏ କରିବା ନାହିଁ, କାଟିବା ନାହିଁ, ଥାଉ, କ'ଣ କାଟିଲେ ପୁଣି ଆଉ ଥରେ ଲସ ନେବାକୁ ପଡ଼ିବ ନା ଏଇଥିପାଇଁ। ଆଚ୍ଛା, ଏଠି କେତେ ହେଇଗଲା ନା p square plus 1 plus 2 p କେଉଁଠୁ ଆଇଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ସେମିତି ହେଲା ଏ ମାଇନସ୍ ବିର whole square, a square plus b square minus 2 a b ମାନେ ଟୁ ପି ଯୁକ୍ତ, ଏଇଟା ଭାଙ୍ଗିଦେଲେ ହେଇଯିବ 4 into p minus 1। ଥାଉ, ହେଲା, ଏଇ ଯାଏଁ ବୁଝିପାରିଲ? ତାପରେ ଆମେ କ'ଣ କରିବା? ଆର୍ ଏଚ୍ ଏସ୍ର ଆମେ ଲସାଗୁ ନେଇଯିବା, କାରଣ ଆର୍ ଏଚ୍ ଏସ୍ ଦୁଇଟା ସଂଖ୍ୟା ମିଶୁଛି। ଇଏ ସେମିତି ରହିଲା p square plus 1 plus 2 p by 4। ଏପଟେ ଯେଉଁ ଅଛି ଆର ଲସାଗୁ ନେଇଯିବା। ଚାରି ଆଉ ଦୁଇର ଲସାଗୁ ଗଲା କେତେ? ଚାରି। ଚାରି ଚାରି ହେଲେ ଏକ, ଏକରେ ଯାହା ଗୁଣିଲେ ସେ ସଂଖ୍ୟା। P square plus 1 minus 2 p, ଚାରି ଦୁଇ ହେଲେ ଦୁଇ, ଦୁଇରେ ଚାରି ଗୁଣିଲେ ଆଠ ହେଲା। ଦେଖ, ଦୁଇ ଜଣଙ୍କର ହର ଚାରି ଅଛି, କଟିଗଲା। ତାହେଲେ ଏପଟେ ରହିଲା p square plus 1 plus 2 p। ଏପଟେ କ'ଣ ରହିଲା ନା p square plus 1 minus 2 p ପ୍ଲସ୍ 8 ପି ମାଇନସ୍ 8। ବର୍ତ୍ତମାନ କ'ଣ ହେଲା ଦେଖ, ପି ସ୍କୋୟାର ପି ସ୍କୋୟାର କଟିଗଲା, ୱାନ୍ ୱାନ୍ କଟିଗଲା। ବର୍ତ୍ତମାନ କ'ଣ କରିବା? ପି ଗୋଟେ ଏପଟୁ ନେଇ ଆସିବା, ହେଲା ଟୁ ପି, ଏପଟୁ ଆସିଲା ପ୍ଲସ୍ ଟୁ ପି, ଏପଟୁ ଆସିଲା ମାଇନସ୍ ଏଇଟ୍ ପି, ଏପଟେ ହେଲା ମାଇନସ୍ 8। ଆନ୍ସର ପାଇଗଲେ 2 2 4, 8 ଗଲେ minus four p is equal minus 8। ତାହେଲେ କ'ଣ ପାଇଲେ ନା ପି is equal to 8 by 4 is equal to 8 by 4 is equal to 2। ତାହେଲେ ପିର ଭ୍ୟାଲୁ ଆଇଲା ଆମେ କେତେ? 2। ଦେଖ, ତାପରେ 14 ନମ୍ବରଟା ଛାଡ଼ିଦେଲେ, ଆମେ 14 ନମ୍ବରଟା ଦେଖିବା। 14 ନମ୍ବର କ'ଣ ଦେଇଛି ନା ଗୋଟେ ସମୀକରଣ ଦେଇଛି, x square minus two into five plus two m into x ଯୁକ୍ତ three into seven plus 10 m is equal to zero ର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ମୂଳଦ୍ୱୟ ଏକ ଆଉ ଅଭିନ୍ନ। ଆଚ୍ଛା, ପ୍ରଥମେ ମନେ ରଖ, ଏ ସମୀକରଣଟା ଆମକୁ a x square plus b x plus c is equal to zero ଏଇ ରୂପରେ ଆଣିବାକୁ ପଡ଼ିବ, କାରଣ ସବୁ ସମୀକରଣଟାକୁ ଆଗେ ପ୍ରଥମେ ଆମେ ଏଇ ରୂପରେ ଆଣିବା। ଏଇଟା ଅବାଗିଆ ଅଛି, ତେଣୁ ତାକୁ ଆମେ ସେଇ ରୂପ ଆଗେ ଆଣିବା। ଦେଖ, ମୁଁ ଆଗେ ସେଇ ରୂପରେ ଆଣୁଛି ପ୍ରଶ୍ନଟାକୁ। ତାହେଲେ କ'ଣ କଲି ମୁଁ? ଲେଖିଦେଲି ଏକ୍ସ ସ୍କୋୟାର ମାଇନସ୍ ଦୁଇ ପଞ୍ଚା କେତେ ହେଇଯିବ? 10, ଦୁଇ ଦୁନେ ଚାରି ଏମ୍ ଇଣ୍ଟୁ ଏକ୍ସ ପ୍ଲସ୍ ତିନି ସତା 21, ତିନି ଦଶା 30 m is equal to zero ହେଲା। ଏଠାରେ ଜାଣିଗଲେ, ଏଠାରେ ଏ ହେଲା ଆମର କିଏ? ଏକ, ବି ହେଲା ମାଇନସ୍ 10 ପ୍ଲସ୍ ଫୋର୍ ଏମ୍, ଆଉ ସି ହେଲା 21 ପ୍ଲସ୍ 30 ଏମ୍। ଓକେ, ପ୍ରଶ୍ନ ଦେଇଥିଲା ଯେ ମୂଳଦ୍ୱୟ ଏକ ଆଉ ଅଭିନ୍ନ, ମୂଳଦ୍ୱୟ ଏକ ଓ ଅଭିନ୍ନ। ଆର ସମୀକରଣ କ'ଣ ଅଛି ନା ସମୀକରଣ ଅଛି ଯେ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସ୍ୱରୂପରେ ଆମେ ପଢ଼ିଥିଲେ ଯେ ଡି is equal to zero ହେଇଯିବ। ଅଭିନ୍ନ ଅର୍ଥ ଭିନ୍ନ ନୁହେଁ, ମାନେ ସମାନ। ଅର୍ଥ ଡି is equal to କ'ଣ? ଜିରୋ। ଯଦି ଡି is equal to zero ହେଲା, ଡି ର ଫର୍ମୁଲା ଏଠି ପକେଇଦେବା, b square minus four ac ହେଲା ଜିରୋ। ଓକେ, ତାହେଲେ କ'ଣ ହେଇଗଲା? B square is equal to four ac। ଆମେ ୟାକୁ ସମାଧାନ କରିବା, ଆରେ ମୂଲ୍ୟ ପକେଇବା। ହେଲେ ବି ର ମୂଲ୍ୟ କ'ଣ? ବି ର ମୂଲ୍ୟ ଆମେ ପାଇଲେ ମାଇନସ୍ 10 ପ୍ଲସ୍ ଫୋର୍ ଏମ୍ ର square is equal to four into a ହେଲା ଏକ ଆଉ ସି ହେଲା 21 ପ୍ଲସ୍ 30 ଏମ୍। ଓକେ, ଆକୁ ଆମେ କ'ଣ ସମାଧାନ କରିବା। କରିକି ସେ କହିଛି ଏମ୍ ର ମୂଲ୍ୟ ବାହାର କରାଯାଉ। ତାହେଲେ କେତେ ହେଇଗଲା ଦେଖ, ଏଠି ହେଲା ମାଇନସର ବର୍ଗ, ମାଇନସର ବର୍ଗ ପ୍ଲସ୍, ମାଇନସର ବର୍ଗ ପ୍ଲସ୍ ହେଇଗଲା, 10 ପ୍ଲସ୍ ଫୋର୍ ଏମ୍ ର ବର୍ଗ। ଆଉ ଥରେ ଲେଖିଦିଅ, 10 ପ୍ଲସ୍ ଫୋର୍ ଏମ୍ ର ବର୍ଗ। ଏପଟେ ହେଲା ଚାରି କେ ଚାରି, 21 ପ୍ଲସ୍ 30 ଏମ୍ ହେଲା। ବର୍ତ୍ତମାନ ଦେଖ, ଏ ସୂତ୍ର କ'ଣ ଆସିବ ନା a square b square two a b, 21 ଚଉ 84, 120 ଏମ୍। ଇଏ ହେଇଗଲା 100, ଇଏ ହେଇଗଲା 16 ଏମ୍ ସ୍କୋୟାର, ଇଏ ହେଇଗଲା ଦୁଇ ଦଶା 20 ଚଉ 80। ସବୁ ଗୋଟିଏ ପଟକୁ ନେଇ ଆସିବା। ତାହେଲେ ପ୍ରଥମେ ହେଲା 16 ଏମ୍ ସ୍କୋୟାର ସଜେଇଦେବା। ତା କତିରେ ରଖିଲେ ଆମେ 80 ଏମ୍, ତା କତିକି ଆଣିଲି ପ୍ଲସ୍ 120 ଏମ୍, ଏପଟୁ ଏପଟୁ ଆସିଲେ ମାଇନସ୍ ହେଇଯିବ, 80 ଏମ୍ ମାଇନସ୍ 120 ଏମ୍ ପ୍ଲସ୍ 100 ଅଛି ଏପଟରେ, 84 ଆର୍ ଏଲ୍ ଏଚ୍ ଏସ୍କୁ ଆସିବ, କ'ଣ ହେଇଯିବ? ମାଇନସ୍ 84 is equal to zero. ତାକୁ କ'ଣ କଲି? ସଜେଇ ଦେଲି। ସଜେଇ ଦେଲେ କ'ଣ ଆସିଗଲା ଆନ୍ସର ନା 16 ଏମ୍ ସ୍କୋୟାର ପ୍ଲସ୍ 80ରୁ 120 ଗଲେ ମାଇନସ୍ 40, ବଡ଼ ସଂଖ୍ୟା ଚିହ୍ନ, ମାଇନସ୍ 40 ଏମ୍ ପ୍ଲସ୍ 100ରୁ 84 ଗଲେ 16 is equal to zero. ଆଉ ଛୋଟ କରିଦେବା। ଛୋଟ କଲେ କ'ଣ ହେବ ଦେଖ, ସବୁ ଯାକ ସଂଖ୍ୟା ଚାରି ଛିଡ଼ିବ, ଚାରି କମନ୍ ନେଇଗଲେ ଆଠରେ ବି ଛିଡ଼ିବ, ଆଠ କମନ୍ ନେଇଗଲେ ଇଏ ହେଇଯିବ two m square minus five m plus two is equal to zero। ଆଉ ତାକୁ ଛୋଟ କରିଦେବା, ଏ ଆଠଟା ନେଇ ସେଟା ହରିଦେବା। ହରିଦେଲେ କ'ଣ ହେଇଯିବ ନା ହେଇଯିବ two m square minus five m plus two is equal to zero by ଆଠ is equal to zero। Okay, ତେଣୁ ଇଏ ବି ଗୋଟେ ଦ୍ୱିଘାତ ସମୀକରଣ ବାହାରିଲା। ଆମକୁ କହିଥିଲା ଏଠି ଏମ୍ ର ମୂଲ୍ୟ ବାହାର କରିବା ପାଇଁ। ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଦେଇଥିଲେ ଏମ୍ ର ମୂଲ୍ୟ କେମିତି ବାହାରେ। ଆମେ ସମୀକରଣଟାକୁ ଲେଖିଦେଉଛେ ଆଉ ଥରେ ଉପରେ। ଆମର ବାହାରିଲା 2m square minus 5m plus 2 is equal to 0। ଏଇ ଜିନିଷଟା ବାହାରିଗଲା ଆମର। ଆମେ ତା ଦେହରୁ ଏମ୍ ବାହାର କରିବା। ତାହେଲେ ଏମ୍ ଆମେ ଜାଣିଛେ, ଏମ୍ ସୂତ୍ର କ'ଣ? Minus b plus minus b square minus 4 ac ର root over by 2a। ତାହେଲେ ମାଇନସ୍ ବି ହେଲା କିଏ? ମାଇନସ୍ 5, ପ୍ଲସ୍ ମାଇନସ୍ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ 2 ର ରୁଟ୍ ଓଭର ବାଇ 2a। କେତେ ହେଇଗଲା? 5 ପ୍ଲସ୍ ମାଇନସ୍ 25 ମାଇନସ୍ 16 ର ରୁଟ୍ ଓଭର ବାଇ 4। ତାହେଲେ କେତେ ହେଇଗଲା? 5 ପ୍ଲସ୍ ମାଇନସ୍ 25 16 ଗଲେ କେତେ? 9। 9ର ରୁଟ୍ ଓଭର ବାଇ 4, ମାନେ ହେଲା 5 ପ୍ଲସ୍ ମାଇନସ୍ 3 ବାଇ 4। ଏଇଆ ତାହେଲେ ଆନ୍ସର୍ ଆମେ ଏଇଆ କରିପାରିବା। ଗୋଟେ ହେଲା 5 ପ୍ଲସ୍ 3 ବାଇ 4 ଏମ୍ର ମୂଲ୍ୟ, ବା 5 ମାଇନସ୍ 3 ବାଇ 4। ତାହେଲେ ଗୋଟେ ହେଲା 8 ବାଇ 4 2, 2 ବାଇ 4 1 ବାଇ 2। ଏଠି ଦୁଇଟା ଆନ୍ସର୍ ଆସିଲା, ଗୋଟେ ହେଲା 2, ଗୋଟେ ହେଲା 1 ବାଇ